ସେଠି ତପୁ କ'ଣ କରୁଛି? ଖଣ୍ଡା ବନଉଛି କାଳେ ମୁଁ ଶୁଣିଛି। ଚାଲନ୍ତୁ ତା ଖଣ୍ଡା ଦେଖିବା, କେଉଁଠି କ'ଣ ହାଣିବ କାହାକୁ। ତ ବନା ଚାଲିଛି।
ଏଠି କ'ଣ ବନା ଯାଉଛି ମାମା?
ଆମର ଏଠି ବନି ଯାଉଛି ହାଡ଼ ମୁଣ୍ଡ।
ଜପା, କ'ଣ ବନା ଯାଉଛି କହ ତୁ? ଖଣ୍ଡାଟିଏ। ସାର୍, ଟିକେ ଆପଣ ପ୍ରିଣ୍ଟ ଆଉଟ୍ ସାର୍, ଟିକେ ମୁହଁ ଦେଖାନ୍ତୁ କ'ଣ ବନା ଯାଉଛି। ୟେସ୍, ତ ଗାଇସ୍, ଇଏ ଆଜି ବନିବେ ଅଘୋରୀ। ସେ ସେଥିପାଇଁ ଅଘୋରୀ ୟା କ'ଣ ବନିବେ?
କରୁଛନ୍ତି ଟାଟୁ ତାଙ୍କ ହାତ ଦେଖି।
ଆମେ ଟିକେ ଏବେ ଖଣ୍ଡା ଦେଖିବା। ଟିକେ ଖଣ୍ଡା ଧରେଇ ଦିଅନ୍ତୁ ଗାଇସ୍, ଟିକେ ଧରନ୍ତୁ। ଜପା, ଟିକେ ଧରିକି ଦେଖେଇ ଦିଅନ୍ତୁ ଆମକୁ। ଆଜି ହେଇଥିଲେ ହଣା ଯିବେ ମଣିଷ, ସିଏ ଆଜି କାଳି ବନିବେ। ଆଜି ତାଙ୍କର ସ୍କୁଲରେ ଫଙ୍କସନ୍।
ଅଘୋରୀ।
ଅଘୋରୀ, ଅଘୋରୀ ହାଣନ୍ତି। ଦେଖେଇଲୁ ଟିକେ, ରକ୍ତ ଲାଗିଛି ନା? ୱାଓ। ତ ଗାଇସ୍, ସେଠି ଆମର ମୁଣ୍ଡ ବନା ହଉଛି। ମୁଣ୍ଡ ଟିକେ ଦେଖେଇ ଦିଅ।
ଦେ, ମୁଁ ତ ରିଷ୍ଟ ବ୍ୟାଣ୍ଡ ବନେଇଥିଲି।
ମୁଣ୍ଡ।
ଏଇଟା ନକ ନକ ହଉଛି।
ସେଟା ଭାଙ୍ଗିଯିବ। ମୁଣ୍ଡ ଭଲସେ। ଗାଇସ୍, ଆଉ ସବୁ ଗେଟଅପ୍ କେତେବେଳେ ବନାଯିବ, ଯେତେବେଳେ ବନାଯିବ ଆପଣଙ୍କୁ ଦେଖେଇଦେବୁ। ଏଇ କ'ଣ ଖାଉଛୁ? ଉଠ ସେଠୁ, ଉଠ ସେଠୁ।
क्या बोला तूने?
ଅନାଲ ଲାଗିଯିବ। ଏତେ ଧଳା କାହିଁ କରୁଛୁ? ଅନାଲ, ମୁଣ୍ଡକୁ ଏମିତି ହେଇଯାଇଛି। ଓ ହେଇ, ଏଟା ତା ଜାଗାରେ ଅଲଗା ଜାଗାକୁ ପଳେଇ ଯାଇଛି। ହଁ ଗାଇସ୍।
କଣ ଦେଖାଯାଉଛି?
ହାଣେ ଦେ। ଦୁର୍ଗା। ହାଣି ଦେ, ପଳାଠୁ।
ଗାଇସ୍, ସେଠି ଏବେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାଣି। ଏବେ ଛୋଟ ଛୋଟ ପିଲା ଡାନ୍ସ କରୁଛନ୍ତି। ତାପରେ ତପୁ ଡାନ୍ସ କରିବ। ସିଏ ଅଘୋରୀ ବନିକି ଆସିଲା ପରେ ଡାନ୍ସ କରିବ। ତାର ଫାଷ୍ଟ ଗୋଟେ ଡାନ୍ସ ଅଛି ଆର୍ମିର। ଭାଇମାନେ, ତପୁ ଏବେ ପଛରେ ବସିକି ଡାନ୍ସ ଦେଖୁଛି ଛୋଟ ଛୋଟ ପିଲାଙ୍କର। ଦେଖୁଥିବେ, ଇସ୍, କେତେ ଷ୍ଟାଇଲ୍ ତାର। ଏଠି ଆମର ଅପରେଟିଂ କାମ ଚାଲିଛି ମେସିନ୍ର। ଏଠି ତ ଇଏ କ'ଣ କରୁଛି ମୁଁ ଜାଣିନି କିଛି କ'ଣ କରୁଛି। ତ ଏବେ ଡ୍ୟାନ୍ସ ଚାଲିଛି, ତପୁ ଦେଖୁଛି। ଆଉ ତପୁ ବାହାରିକି ଆସିବ। ଜପା ଆସିକି ବସିଗଲା ମଝିରେ। ମୁଁ ସେ ଭାବୁଛି ଫଟୋ ଉଠାଉଛି, ହେଲେ ଫଟୋ ଉଠାଯାଉନି। ଭାଇମାନେ, ଏଠି ଜଜେସ୍ ମାନେ ବସିଛନ୍ତି। ପଛରେ ଅପରେଟିଂ କାମ କରୁଛି ମୁଁ, ଆଉ ମୋ ପାଖରେ ମୋ ସିଷ୍ଟର ବସିଛି। ଦେଖୁଥିବେ ଭାଇମାନେ, ସବୁବେଳେ ଡାନ୍ସ ଦେଖୁଛନ୍ତି। ମୁଁ ତାକୁ ହାଇ କରିବା ପାଇଁ ହେଲେ ଶୁଣୁନି। ଏବେ ଶୁଣିଲା, ହାଇ କରିଦେଲା। ତ ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଗାଇସ୍, ତପୁ ଏବେ ଡାନ୍ସ ପାଇଁ ରେଡ଼ି, ବଟ୍ ଆଗେ ସେ ଗୋଟେ ସଙ୍ଗ ଗାଉଛି, ଅପେରା ଗାଡ଼ି। ଶୁଣି ଦିଅନ୍ତୁ ଗୀତଟା କେମିତି ଲାଗୁଛି। ଭାଇମାନେ, ଫାଇନାଲି ତପୁର ଡାନ୍ସ ଆସିଗଲା। ଏବେ ସେ ଆକ୍ଟିଂ କରୁଛି, ସରି, ଡାନ୍ସ କରୁନି, ଆକ୍ଟିଂ କରୁଛି। ଆ ପରେ ଅଘୋରୀ ଡାନ୍ସ ଅଛି। ଏବେ ସେ ଆକ୍ଟିଂଟା କରୁଛି। ଆକ୍ଟିଂଟା ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ ଆପଣ ସର୍ଟରେ ଦେଖେଇ ଦେଉଛି। ମାଆଙ୍କ ପାଇଁ ସେ ଆକ୍ଟିଂ କରିଛି। ତ ଦେଖନ୍ତୁ କେମିତି କ'ଣ ହେଇଛି, ଫାଷ୍ଟ ଆପଣ ଦେଖନ୍ତୁ।
ହ୍ୟାଲୋ।
ଆପଣ କ୍ୟାପ୍ଟେନ ମଲ୍ଲିକ କହୁଛନ୍ତି?
ହଁ, ମୁଁ କ୍ୟାପ୍ଟେନ ମଲ୍ଲିକ କହୁଛି। ମୋ ମା ଫୋନ ଆପଣଙ୍କ ପାଖରେ କେମିତି ଆସିଲା?
ଆପଣଙ୍କ ମାଙ୍କର ଆକ୍ସିଡେଣ୍ଟ ହେଇଛି, ଜଲ୍ଦି ଆସନ୍ତୁ।
ମା କାଇଁ?
କ୍ୟାପ୍ଟେନ।
ତୁ ମା କାଇଁ କହ ମତେ।
ମା ଆଉ ଏ ଦୁନିଆରେ ନାହାନ୍ତି।
ମା କାଇଁ?
ମା ଆଉ ଏ ଦୁନିଆରେ ନାହାନ୍ତି।
କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ।
ଗାଇସ୍, ତପୁର ଏ ଡାନ୍ସରେ ମାଆଙ୍କ ପ୍ରତି ତାର ଏତେ ଭଲ ପାଇବା, ଦେଶ ମାଆଙ୍କ ପ୍ରତି ଏତେ ଭଲ ପାଇବା ଦେଖି ତାଙ୍କୁ ପୁରସ୍କାର ପାଇଁ କିଛି ଲୋକ, ମତଲବ ଆମ ଯେଉଁମାନେ ଜଜେସ୍ ଆସିଥିଲେ, ସେ କିଛି କହୁଛନ୍ତି, ଆପଣମାନେ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ସେ ଆକ୍ଟିଂ ମାଧ୍ୟମରେ ଜଣେଇଲେ, ତାଙ୍କ ପାଖରୁ ସମସ୍ତେ ପିଲାମାନେ କିଛି କିଛି ଶିଖିବେ। ତାଙ୍କର ଉଦ୍ଦେଶ୍ୟ ଏବଂ ମହାନତା ଆମର ଭାରତ ମାତାଙ୍କୁ ସଲାମ କରିକି ସେ ଆଜି ଯେଉଁ ପ୍ରୋଗ୍ରାମଟି କଲେ, ଏଥିରେ ଅଶେଷ ଅଶେଷ ମୁଁ ଧନ୍ୟବାଦ ଦେଉଛି। ସେ ଆଗକୁ ଆଗେଇ ଚାଲନ୍ତୁ, ଏମିତି କଳା ପ୍ରଦର୍ଶନ କରନ୍ତୁ। ଭଗବାନ ତମକୁ ଆଶୀର୍ବାଦ କରନ୍ତୁ ସଦା।
ଗାଇସ୍, ଫାଇନାଲି ଏବେ ତପୁ ଡ୍ୟାନ୍ସ କରିକି ଆସିଲା ପରେ ଆମେ ତାକୁ ଅଘୋରୀ ବନାଉଛୁ। ଅଘୋରୀ କେମିତି କ'ଣ ବନାଉଛୁ, ମୁଁ ଏକା ନୁହେଁ, ତାକୁ ବହୁତ ପିଲା ସପୋର୍ଟ କରୁଛନ୍ତି। ତାଙ୍କ କ୍ଲାସ୍ର ଅଲ୍ ଗର୍ଲସ ଆଣ୍ଡ ବଏଜ୍ ସବୁ ସପୋର୍ଟ କରୁଛନ୍ତି। ସେଥିପାଇଁ ମୁଁ ବହୁତ ହାପି, କାହିଁକିନା ଗୋଟେ ପିଲାକୁ ଏତେ ପିଲା ସପୋର୍ଟ କରୁଛନ୍ତି। ସେଥିପାଇଁ ତାକୁ ଅଘୋରୀ ବନେଇବାରେ ଯେତେ ଅଛନ୍ତି, ଦେଖୁଥିବେ ପିଲାଟି, ଯେତେ ପିଲା ବି ଅଛନ୍ତି, ବହୁତ ପିଲା ତାକୁ ସପୋର୍ଟ କରୁଛନ୍ତି। ଚାଲନ୍ତୁ, ଅଘୋରୀ କେମିତି ବନିଲା, ବେଶୀ ଟାଇମ୍ ନେବିନି, ଜଲ୍ଦି ସେ ଭିଡ଼ିଓଟା ମୁଁ କଟ୍ କରିଛି ନା ସ୍ପିଡ଼ କରିଦେଉଛି, ଆପଣଙ୍କୁ ଦେଖେଇ ଦେଉଛି କେମିତି କ'ଣ ଆମେ ଅଘୋରୀଟା ବନେଇଛୁ ତପୁକୁ। ଚାଲନ୍ତୁ। ତ ଭାଇମାନେ, ତପୁ ଏଠି କହୁଛି ଆଖିରେ କଳା ଲଗାଇବା ପାଇଁ, ମତଲବ ଆଖି ପତା ଉପରେ କଳା ଲଗାଇବା ପାଇଁ। ସେଥିପାଇଁ କଳା ମୁଁ ଲଗାଉଥିଲି, ବଟ୍ ତା ଫ୍ରେଣ୍ଡ, ତା କ୍ଲାସମେଟ୍ ଫ୍ରେଣ୍ଡ, ତାର ତା ସିଷ୍ଟର, ସିଏ ଉପରେ ଆଖି ପତା ଉପରେ କଳା ଲଗାଇଥିଲା। ତ ଦେଖୁଥିବେ, ସେ ଉପରେ କଳା ଲଗା ହେଉଛି, କାହିଁକିନା ଅଘୋରୀ ମାନେ ପୁରା ଆଖିଟା ତାଙ୍କର ରେଡ଼୍ ରକମ ହୋଇଥାଏ, କଳା ଥାଏ, ସେଥିପାଇଁ କଳା ଲଗାଯାଉଛି। ଆଉ ଗୋଟେ ଆପଣ ମଜା ଜିନିଷ ଦେଖନ୍ତୁ, ଅଘୋରୀର ଏ ମାନେ ଚେଲା ଦେଖନ୍ତୁ, ସେ କେମିତି ହେଇଛି ଦେଖୁଛନ୍ତି ନା? ଖଣ୍ଡା, ଖାଲି ଖଣ୍ଡା ହିଁ ଧରିକି ବୁଲୁଛି। ଗାଇସ୍, ଫାଇନାଲି ଆମର ଅଘୋରୀ କମ୍ପ୍ଲିଟ୍ ହେଇଗଲେ। ତାଙ୍କ ଯେତିକି ଗେଟଅପ୍ ନେବାର ଥିଲା ହେଇଗଲା, ଯାହା ବି ଆମ ପାଖରେ ଥିଲା ସେତିକି ହେଲା। ବହୁତ ହେଲ୍ପ କରିଛନ୍ତି ତାଙ୍କର କ୍ଲାସମେଟ୍ ପିଲା, ତାର ସିଷ୍ଟର ମାନେ, ତାଙ୍କ ଫ୍ରେଣ୍ଡ ମାନେ। ତାଙ୍କୁ ମାନଙ୍କୁ ଧନ୍ୟବାଦ ମୁଁ ଦେବାକୁ ଚାହିଁବି, କାହିଁକିନା ତାଙ୍କ ଦ୍ୱାରା ଏତେ କାମ ହେଇପାରିଲା। ସେ ନଥିଲେ ମୁଁ ଏତେ କାମ କରିପାରିନଥାନ୍ତି ଏକା। ତ ସବୁ ସରିଲା ପରେ ଗାଇସ୍, ଏବେ ଆମେ ତାକୁ ଗୋଟେ ରେଡ଼୍, ତାଙ୍କ ଜିଭଟା ରେଡ଼୍ କରିବାକୁ ପଡ଼ିବ। ସେଥିପାଇଁ ଆମେ ତାଙ୍କୁ ଦେବୁ ଯେ ସେ ଫ୍ରୁଟ୍ର ରେଡ଼୍ ଇଏଟା, ସେ ସେଟାକୁ ପାଟି ଢାଳିଲା ପରେ ରେଡ଼୍ ହେବ ସେଟାକୁ। ଆଗେ ତା ଲିପ୍ଟା କଲର୍ ହେଉଛି, ଲିପ୍ ହେଲା ପରେ ଆମେ ତାକୁ ସେ ଫ୍ରୁଟ୍ ଏଇଟା ଦେବୁ। ଗାଇସ୍, ଏଠି ଆମେ ତାକୁ ଦେଲୁ ଫ୍ରୁଟ୍, ସେ ପାଟିରେ ପୁରେଇଲା। ଏବେ ମୁଁ ତାକୁ କହିଲି ଟିକେ ଜିଭରେ ଲଗେଇକି ତାକୁ ଫୋପାଡ଼ି ଦେ। ଏବେ ଜିଭ ଟିକେ ଦେଖିବା। ହଁ ଗାଇସ୍, କେମିତି ଲାଗିଲା ଦେଖନ୍ତୁ। ଟିକେ କ୍ୟାମେରାକୁ ତାକୁ କହିଦେଲି।
ଆଉ ଅଘୋରୀ ସବୁ ଯା।
କଳାରେ ରାଇଜ ମୋର, କଳାରେ ମୋ ଘର, କଳାରେ ବଞ୍ଚିବାକୁ ସବୁ
ନା ନା, ସେ ଥାଉ, ସାର୍ ସେ
ମୁଁ ଉପସ୍ଥାପକ ମାଝୀ ସାର୍ ଆପଣଙ୍କୁ ପିଠି ଭଳି ନମସ୍କାର।
ଗାଇସ୍, ଏବେ ତପୁ ଡାନ୍ସ କରିକି ଆସିସାରିଲା ପରେ ଏବେ ତା ସହିତ ଫଟୋ ବହୁତ ଲୋକ ଉଠାଉଛନ୍ତି। ସିଏ ତା ଅଘୋରୀ ଗେଟଅପ୍ ନେଇକି ସବୁ ତାକୁ ଆସିକି ତା ସହିତ ଫଟୋ, ଭାଇ, ୱାନ୍ ପିସ୍ ୱାନ୍ ପିସ୍ କରି ଫଟୋ ଉଠାଉଛନ୍ତି। ସେଲିବ୍ରିଟି ରକମ ଲାଗୁଛି ମୋତେ ଗାଇସ୍, ତପୁ ସେଲିବ୍ରିଟି ହେଇଗଲା। ତ ୟାର ଏବେ ମୁଁ ଯାଉଛି ବି ଫଟୋ ସୁଟ୍ କରିବା ପାଇଁ ତା ପାଖକୁ। ମୋତେ ବହୁତ ଦୁଃଖ ଲାଗୁଛି, ମୋତେ ଟିକେ ଫଟୋ। ୟାସ୍, ଦେଖୁଛନ୍ତି ନା କେମିତି ତା ସହିତ ଫଟୋ ଉଠା ହେଉଛି? ହେଇ କ'ଣ ଦେଖାଉ, ଠିକ୍ ଅଘୋରୀ ରକମ ଦେଖାଯାଉଛି ଗାଇସ୍। ତ ଏଠି ବି ଆମର ସୁଟ୍ ଚାଲିଛି, ଆମ ଅଘୋରୀ ପିଲା ବସି ଯାଇଛନ୍ତି, ଗ୍ରୁପ୍ ପିଲା, ଏବେ ଫଟୋ ସୁଟ୍ ଚାଲିଛି। ଦେଖିବା, ମୁଁ ଏବେ କ୍ୟାମେରା ତା ପାଖକୁ ନେବି, କେମିତି ଦେଖାଯାଉଛି ଦେଖନ୍ତୁ।
ଦେଖୁଛନ୍ତି ନା, ଇଏ ହେଲା ରିଏଲି ଅଘୋରୀ।
No, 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 no.
ତାଳି ତାଳି। ତପୁ, ପଇସା ଖାଲି ପଇସା ନେଲା। ଉଠା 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 ଉଠା। ହଁ, ଅଘୋରୀ ଟିକେ ହେଇଯାନି ମାମା, ଦାନ୍ତ ଦେଖେଇକି। ହଁ, ହଉ।
ଭାଇମାନେ, ବହୁତ ରିକ୍ୱେଷ୍ଟ ପରେ ସାର୍ ଗୋଟେ ଗୀତ ଲଗାଇଲେ, ସବୁ ପିଲା ଡ୍ୟାନ୍ସ କଲେ, ଏନ୍ଜୟ କଲେ। ଏବେ ଘରକୁ ଯିବୁ, ଟାଟା ବାଏ। ଦେଖନ୍ତୁ ଏ ଡ୍ୟାନ୍ସ କେମିତି ଚାଲିଛି।
ସାଉଣ୍ଡ ଦେ। ଓଇ। ହେ ଗାଇସ୍, ତ ବ୍ଲଗ୍ ଏଠି ଆମେ କରିବାକୁ ଯାଉଛୁ ଏବେ ଏଣ୍ଡ, କାହିଁକି ନା ଆମର ଏବେ ଅଘୋରୀ ଡାନ୍ସ ଖତମ ହେଇସାରିଛି ଆଉ ମୋ ମୋବାଇଲରେ ଚାର୍ଜ ବି ନାହିଁ। ତ ଆଜି ମୋ ସହିତ ଅଛି ବାବନ, ଯିଏକି ମୋର ଛୋଟବେଳର କୁନି ଭାଇ। ତାର ଏବେ +2, +3 ନା +3, ତ +3 ଫାର୍ଷ୍ଟ ଇୟର୍ ସରିସାରିଲାଣି। ତ ମୋର ବି ସରିସାରିଲାଣି, ମୁଁ କେବେଠୁ ସରିଲାଣି, ମୁଁ ବୁଢ଼ା, ଆପଣ ଜାଣିଛନ୍ତି। ତ ଆମର ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା ତ କମେଣ୍ଟରେ ହର ହର ମହାଦେବ ଲେଖିବାକୁ ଭୁଲିବେନି। ଆମ ପାଖରେ ଏବେ ବି ଆଉ ଜଣେ ପିଲା ଅଛନ୍ତି, ଏଠିକି ପଳେଇ ଆସିବେ। ତ ଗାଇସ୍, ଇଏ ହେଲେ ଆଉ ଗୋଟେ କୁନି ପିଲା। ତ ଆଙ୍କର ଏବେ ନବମ ପରୀକ୍ଷା ଚାଲିଛି, ଆପଣ ଦଶମରେ ଇଏ କ'ଣ କରିବେ ଜାଣିନି। ଚାଲନ୍ତୁ ଭିଡ଼ିଓ କରି ରଖିବା, ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଲଭ୍ you, Tata, bye.